ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରାହେଲା, କାଣା କହିବେ ଆପଣ, ବାର୍ତ୍ତା କାଣା?
ଗୋଟେ ବର୍ଷ ଯେନ୍ ପ୍ରତିଶ୍ରୁତି ଦେଇକରି ସରକାର ଆସିଥିଲେ, ତାର ଗୋଟେ ବର୍ଷ ପୂର୍ତ୍ତି ହେଇଛି। ଆଉ ଯାହା ବି ତାଙ୍କର ପ୍ରତିଶ୍ରୁତି ଥିଲା, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତାରଣା ବୋଲିକିରି ଜଣା ପଡୁଛି। ତ ଯେନ୍ ଗୋଟେ ବର୍ଷର ବିଫଳତା ସରକାରର, ସେଟା ଲୋକଙ୍କ ପାଖେ ପହଞ୍ଚାବାର ଲାଗି କଂଗ୍ରେସ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେନ୍ଥିରେ କି ଆଜି ବଲାଙ୍ଗୀରକେ କଂଗ୍ରେସ ଦଳର ବିଧାୟକ ଦଳ ନେତା ଆସିଥିଲେ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛୁ। ଲୋକଙ୍କର ପାଖକେ ଯାଇକରି ଜନମତ ତିଆରି କରବାର ଲାଗି ଆମେ ଚେଷ୍ଟା କରୁଛୁ। ଲୋକଙ୍କର ଭିତରେ ପଶିକରି ଲୋକଙ୍କୁ ଜଣାବାର ଲାଗି ଚାହୁଁଛୁ କେନ୍ ହିସାବରେ ବିଜେପି ଦଳ ତାଙ୍କୁ ପ୍ରତାରଣା କରିଛେ ବୋଲିକିରି। ତ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏଇଟା ଆଗାମୀ ଦିନରେ ଜାରି ରହିବ।
କଂଗ୍ରେସକୁ ପ୍ରତିରୋଧ କରାହେଇଛି ବିଧାନସଭାରେ। ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଆସିଛି ସମ୍ବାଦ କ୍ଷେତ୍ରରେ ଲୋକଙ୍କ ପାଖେ ପହଞ୍ଚିବା ଲାଗି, ସେଟା କେତେ ପହଞ୍ଚିବା ଭଗବାନଙ୍କୁ ଜଣା। କିନ୍ତୁ କଂଗ୍ରେସର ଯେନ୍ ମୂଳ ମନ୍ତ୍ର ରହିଛି ଯେ ରୋଡରୁ ରାଜନୀତି କରବାଟା, ରାସ୍ତାକେ ଉତରି କରି ବିରୋଧ କରବାଟା, ଆନ୍ଦୋଳନ କରବାଟା, ସେଟା କେତେବେଳେ?
ସେଟା ତ କଂଗ୍ରେସ ମୂଳରୁ କରି ଆସି, ଆଜି ତ ନୂଆ ନୁହେଁ। ସେ ବିଗତ ସରକାର ସମୟରେ ବି ଯଦିଓ ମେନ୍ ଅପୋଜିସନ ପାର୍ଟି ବିଜେପି ଥିଲା, ସେମାନେ ମିଶିକିରି ସରକାର ଚଲେଇଥିଲେ, କଂଗ୍ରେସ ହିଁ ବିରୋଧୀ ଦଳର ଭୂମିକା ନିଭାଉଥିଲା ବିଧାନସଭାରେ ବି, ବାହାରେ ବି। ଆଜି ବି ସେଟା ଆପଣମାନେ ଦେଖିପାରୁଥିବେ ଯେ ସାରା ରାଜ୍ୟରେ ବିରୋଧୀ ଦଳ ବିଜେଡିର କଣ ନାମ ନିଶାନ ନାଇଁନ। ଯାହା ବି ସ୍ୱର ଉଠୁଛେ, ସେଟା କଂଗ୍ରେସ ଦଳ ତରଫରୁ ଉଠୁଛେ।
ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀରରେ ବି କଂଗ୍ରେସ ଦଳର ହିଁ ସ୍ୱର ଅଛି ସରକାର ବିରୋଧରେ, ବିଜେଡି ଦଳର ତ ନାଇଁ। ସେମାନେ ତ ତାଙ୍କର ପିସି ଆଉ ଟିକାରେ ବ୍ୟସ୍ତ ଅଛନ୍, ବଲାଙ୍ଗୀର ବିଧାୟକ ଆଉ ତାଙ୍କର ଟିମ୍। ସେମାନେ ସରକାରକେ ବିରୋଧ କେନ କରୁଛନ୍?
ତଥାପି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପାନୀୟ ସମସ୍ୟା ରହିଛି, ତେଣୁ କୃଷି ଜଳସେଚନର ସମସ୍ୟା ରହିଛି। ଯେନ୍ମାନେ ଆସିଥିଲେ ସେମାନଙ୍କର ସମାଧାନ ନାଇଁ ହେଇପାରି। ଚିନି କଳ ଗୋଟେ ନୂଆ ରୂପ ନେଲା।
ସବୁ ସମସ୍ୟା, ବଲାଙ୍ଗୀରର ସବୁ ସମସ୍ୟା ପ୍ରତିଦିନ କଂଗ୍ରେସ ଦଳ ତରଫରୁ ଟେକଅପ୍ କରାଯାଇଛି। ଲଢି ଲଢିକରି କଂଗ୍ରେସ ଦଳ ବିରୋଧୀରେ ଥାଇକିରି ବି ମେଡିକାଲ କଲେଜ ବଲାଙ୍ଗୀରରେ ସ୍ଥାପନ କରାଇছে। ଆଗାମୀ ଦିନରେ ବି ଆମର ଲଢେଇ ଜାରି ରହିବ, ଏଇଟା ଆମେ ଆଶ୍ୱାସନା ଦଉଛୁ। ଯେତେ ଦିନ ତକ ବଲାଙ୍ଗୀରର ସବୁ ସମସ୍ୟାର ସମାଧାନ ନେଇଛି, କଂଗ୍ରେସ ଦଳ ଲଢୁଥିବା।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।